ଜଗନ୍ନାଥ ଭାଇମାନେ, ଆଜି ଆମେ ତିନି ଭାଇ ଯାଉଛୁ ବୈଦେଶ୍ୱର ମନ୍ଦିର। ସେଇଟା ଆମର ଚୌଦ୍ୱାର ଭାଇ, ଚୌଦ୍ୱାର ତ ବୈଦେଶ୍ୱର ମନ୍ଦିରଟା, ଚୌଦ୍ୱାର ବୈଦେଶ୍ୱର ମନ୍ଦିର। ସେଠି କିଛି ରହସ୍ୟ ଅଛି, ଆମେ କହିବା। ସେଠି ଗୋଟେ କୂଅ ଅଛି ଆଉ ଗୋଟେ କୁଣ୍ଡ ବି ଅଛି। ସେ କୂଅରୁ କୁଆଡ଼େ ଲୋକମାନେ କୁହନ୍ତି ସେଠି ପାଣି ପିଇଲେ ଆମର ପେଟ ଗ୍ୟାସ୍ ଭଲ ହେଇଯାଏ, ହେଲା। ମାନେ ସେଠି ମେଡ଼ିସିନର ଉପଯୋଗ ଦରକାର ନାହିଁ। ଲୋକ ସେ ଗାଁ ଲୋକମାନେ ସେଠି ସେ ପାଣି ପିଇକିନା ତାଙ୍କ ଗ୍ୟାସ୍ ଭଲ ହେଇଯାଇଛି। ଏଇଟା ପୂର୍ବରୁ ମୁଁ ଶୁଣିଛି। ଚାଲନ୍ତୁ, ମୁଁ ସେଇ କୂଅଟି ଦେଖେଇବି, ସେ କୁଣ୍ଡଟି ଦେଖେଇବି ଆଉ ସେ ମନ୍ଦିରଟି ବି ଦେଖେଇବି। ଚାଲନ୍ତୁ, ଚାଲନ୍ତୁ ଯିବା।
ବଢ଼ିଆ ରୋମାଞ୍ଚ
ଆଜ୍ଞା। ଆଉ ସେଠି ଆମର ଭୋଜିର ବି ଗୋଟେ ଆୟୋଜନ ହେଇଛି। ଦେଖିବା ଭୋଜିଟି କିପରି ଲାଗୁଛି, କେମିତି ଲୋକମାନେ ଆସିଛନ୍ତି, ସେଇଟା ଆମେ ଦେଖିବା। ଅବିକା ବାହାରିଲୁ ଭାଇମାନେ, ଚାଲ ଯାଇକି ସେଠି ପହଞ୍ଚିବା, ଫୁଲ୍ ମସ୍ତି କରିବା, ଘୋ ଘା କରିବା।
ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର। ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କିକ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ ଅଛୁ ପୁରା ବ୍ୟବସ୍ଥାରେ, ମା ଉମାଙ୍କର ଆସ୍ଥାରେ। ବମ୍ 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 ଭୋଳା ଶଙ୍କର, ଡମ୍ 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 ଡମ୍ବରୁ ଧର।
କରିଦେ, ଏମିତି କରିଦେ, କରିଦେ ଟିକେ। ରେଡି।
ତୁମ ଜଟାରୁ ଝରୁଛି ଗଙ୍ଗାର ଝର, ଚୂଳରେ ହସନ୍ତି ଚନ୍ଦ୍ରଶେଖର।
ହର ହର ମହାଦେବ।
ତୁମେ ଆଶୁତୋଷ, ତୁମେ ଚନ୍ଦ୍ରହାସ, ଜପୁଅଛୁ ଆମେ ଶିବ ପଞ୍ଚାକ୍ଷର। ଏ ଭୋଲା ବାବା ଭୋଲା, ଭୋଲା ବାବା।
ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର, ଭୁଲି ଯିବୁ ଦୁଃଖ ତୋର, ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର, ଅପୂର୍ବ ସେ ରୂପ ପୁଅ ମହାକାଳ ଭୟଙ୍କର, ମତେ ଲୋଡ଼ା ନାହିଁ ମାୟା ମୋହ ଭରା ସଂସାର, ମୋ ମନ ଖାଲି ଝୁରେ ବୋଳା ଚିଲମ ତାର।
ବୋଳା ଚିଲମ ତାର।
CG and DJ.
କହିକି ଆସିଥିଲି, ଏଇ କୁଣ୍ଡଟି ହେଉଛି, ଦେଖନ୍ତୁ, ଏଇଟା ବୈଦେଶ୍ୱର ଏଇ କୁଣ୍ଡ ଦେଖନ୍ତୁ। ଆଉ ମୁଁ ଯେଉଁ କୂଅ କଥା କହୁଥିଲି, ସେ କୂଅର ଯେଉଁ ପାଣି ପିଇଲେ ପେଟ ଗ୍ୟାସ୍ ଭଲ ହେଇଯାଏ, ସେ କୂଅଟି ହେଉଛି ଏଇ କୂଅ।
ଦେଖିବୁ ତୁ ସ୍ୱର୍ଗ ଗଙ୍ଗା ଜଟଧର, କଣ୍ଠେ ଭରା ଜହର ବାବା ନୀଳ
ତା ବାବାଙ୍କର ଏଇଠି ଦେଖନ୍ତୁ, ଦେଖନ୍ତୁ ପାଣି କେମିତି ସବୁ ନେଇକି ଯାଉଛନ୍ତି ଘରକୁ। ଏସବୁ ପାଣି ପିଇଲେ ପେଟ ଗ୍ୟାସ୍ ଭଲ ହେଇଯାଇଥାଏ। ଏଇଟା ହେଉଛି ବାବାଙ୍କର ଗୋଟେ ମାନେ ମହିମା, ବହୁତ ଆଶୀର୍ବାଦ ଗୋଟେ।
ଅନ୍ତ ତୁମେ ପ୍ରଭୁ, ତୁମେ ନିରାକାର, ସୃଷ୍ଟି ତୁମେ, ନାଶ ତୁମେ, ତୁମେ ପ୍ରଭୁ ଓଙ୍କାର, ଅଜ୍ଞାନୀର
ଭାଇ, ମୁଁ କ'ଣ ଶୁଣିଲି ଏଇ କୂଅରୁ ଜଳ ନେଲେ ପେଟ ଗ୍ୟାସ୍ ଭଲ ହେଇଥାଏ, ବହୁତ ପ୍ରକାର ମାନେ ଉପକାର ମିଳିଥାଏ। ଆପଣ କିଛି କହିବାକୁ ଚାହିଁବେ, ଟିକେ ଆମକୁ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଇଏ ହେଲା ଦ୍ୱାପର ଯୁଗର ସମୟର କଥା। ଇଏ କୂଅ ଆଜିକାଲିର କୂଅ ନୁହଁ, ଇଏ ସ୍ୱୟଂ ପାତାଳୀ। ଏଠି ବୈଦେଶ୍ୱର ସ୍ଥାପନା ହେଇଛନ୍ତି, ସେଇ ପାଣ୍ଡବ ବଂଶଧର ବେଳକୁ ଇଏ ସ୍ଥାପନ ହେଇଛି। ଇଏ କୂଅର ଯେଉଁ ପାଣିଟା ଝର ହେଉଛି, ଇଏ ପେଟର ଯେକୌଣସି ରୋଗ, ଗ୍ୟାଷ୍ଟ୍ରିକ୍, ଅମ୍ଳ ଲଗେଇକିନି ତଣ୍ଟି ବସିବା, ଯାହା ବି ହଉ, ଏ ପାଣିକି ପିଇବା ଦ୍ୱାରା ଲୋକ ରୋଗମୁକ୍ତ ହେଉଛନ୍ତି। ଅମ୍ଳ ଦୋଷ କଟୁଛି, ଗ୍ୟାସ୍ ଦୋଷ କଟୁଛି। ନେଇକିନି ଆପଣ ଟେଷ୍ଟ କରିବେ, ଦେଖନ୍ତୁ, ନେଇକିନି ମାସ ମାସ ଧରି ରଖନ୍ତୁ, ନିର୍ମଳ ଗଙ୍ଗା ଜଳ ପରି କିଛି ତାର ଖରାପ ହେବନି। ଏ ପାଣି ବହୁତ ସପ୍ଲାଇ ହେଉଛି ବାହାରକୁ, ଫରେନ୍ କଣ୍ଟ୍ରି ଯାଉଛି। ଏଆର୍ସିରେ ଯେଉଁ ସବୁ ସର୍ଭିସ୍ କରୁଛନ୍ତି ବଡ଼ ବଡ଼ ଅଫିସର, ସେମାନେ ବି ନେଇକିନି ଯାଉଛନ୍ତି, ବାହାରକୁ ଦେଉଛନ୍ତି। ବହୁତ ତାର ମହାତ୍ମା ଅଛି। ଦ୍ୱାପର ଯୁଗର କଥା, ଏ ଆଜିକାଲିର କଥା ନୁହଁ। ବୈଦେଶ୍ୱର, ଏଠି ଅଷ୍ଟଶମ୍ଭୁ ଅଛନ୍ତି। ଇଏ ହେଲେ ବୈଦେଶ୍ୱର, ତା ସେପଟକୁ ଅଛନ୍ତି ଉତ୍ତରେଶ୍ୱର, ତା ସେପଟକୁ ଅଛନ୍ତି ମଣିନାଗେଶ୍ୱର। ଏମିତି ଅଷ୍ଟଶମ୍ଭୁ ରହିଛନ୍ତି, ଲଗେଇକିନି ଚାରିପାଖ ଘେରିକି ରହିଛନ୍ତି। ଆଉ ଏ ପୋଖରୀ, ଇଏ ବି ହେଲା ଝର, କପିଳାସ ଝର। ଏସବୁ କପିଳାସରୁ ସ୍ୱୟଂ ତାଙ୍କର ଝର ପୁରା ରହିଛି ଏପଟେ, ବୁଝିଲେ ନା? ଆଉ ବଧି ଅଛି ଏଠି ଆମର, ହାଫ୍ କିଲୋମିଟର ପଳେଇବେ, ବଧି ଅଛି। ପାଣ୍ଡବ ଯେତେବେଳେ ଆସିଥିଲେ, ସେଠି ରହିଥିଲେ, ସିଏ ଏଠି ଈଶ୍ୱରଙ୍କୁ ଆଣି ସ୍ଥାପନ କରିଥିଲେ। ସେଇବେଠୁ ରହିଛି ବୈଦେଶ୍ୱର, ଦ୍ୱାପର ଯୁଗ ସମୟର କଥା, ଇଏ ଆଜିକାଲିର କଥା ନୁହଁ। ଆପଣ ଏଇଠି ଯାଇପାରିବେ, ବୈଦେଶ ଦେଖିବେ ବଧିକି ଯାଇକିନି, ସେଠୁ ଏହାର ଡିଫରେନ୍ସ କେତିକି। ଇଏ ତାଙ୍କ ଭିତର ମାର୍ଗ, ଦୈବ ଜିନିଷ। ଇଏ କାହାର ଆଜିକାଲିର ଲୋକଙ୍କର ନୁହଁ କି ଏବେକାର ଲୋକଙ୍କର ନୁହଁ। ଏ ପାଣି ଆପଣ ନେଇ ଘରେ ରଖିଦେବେ, ଯେମିତି ନିର୍ମଳ ସେମିତି ନିର୍ମଳ ରହିଥିବ, କିଛି ଖରାପ ହେବନି।
ମାସ ମାସ ଧରି ପିଇବି ହବ।
ମାସ ମାସ ଧରି ଆରାମରେ ପିଇବେ, ରଖିବେ। ଔଷଧୀୟ ଗୁଣ ଅଛି।
ଠିକ୍।
ଆପଣ ନିଜେ ଟେଷ୍ଟ କରିବେ, ଅନ୍ୟ ଲୋକଙ୍କୁ ଟେଷ୍ଟ କରି ଦେଖାନ୍ତୁ। ଯାହାକୁ ବି ପଚାରିବେ, ଅଞ୍ଚଳର ବାସିନ୍ଦାମାନଙ୍କୁ ସମସ୍ତେ କହିବେ, ବାହାର ଲୋକ ବି କହିବେ। ବହୁତ ଆମେ ନିଜେ ବି ନେଇକିନି ଟେଷ୍ଟ କରୁଛୁ। ପେଟ ଫେଟ ଯୋଗୁଁ ପିଇ ଦେଇଥିବୁ ଦୁଇ ଚାରି ଢୋକ, ହେକୁଡ଼ି ଗ୍ୟାସ୍ ହେଉଥିବ, ରାଗ ଫାଗ ଖାଇ ଦେଇଥିବୁ, ଭାଇ ପିଇ ଦେଇଥିବୁ, ସାର୍ କ'ଣ କହିବୁ, ପୁରା ସାର୍ ସବୁ ବିଷୟ।
ବହୁତ ବହୁତ ଧନ୍ୟବାଦ ଭାଇ।
ହଉ ଆଜ୍ଞା, ନମସ୍କାର।
ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ।